Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସୁବର୍ଣ୍ଣପୁର ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଭ୍ୟାକେନ୍ସି ଯେଉଁ ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ, ତାହା ଆପଣଙ୍କ ପଦବୀ ନାଁ ରହିଛି Assistant cum Data Entry Operator, ଅର୍ଥାତ୍ ADO ପଦବୀ, ଯେଉଁଥିପାଇଁ ଗୋଟିଏ ପଦବୀ ଆପଣଙ୍କର ଖାଲି ରହିଛି। ମାସିକ ଦରମା ରହିବ 9000 ଟଙ୍କା। ବୟସ ରହିଛି 1 ଜାନୁଆରୀ 2017 ସୁଦ୍ଧା ଆପଣଙ୍କ ବୟସ 21ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍, ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ କରିଥାନ୍ତୁ, କିନ୍ତୁ PGDCA କରିଥିବା ନିହାତି ଦରକାର। ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଅଥବା ଯଦି ଆପଣ 3 ବର୍ଷର ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ଆପ୍ଲିକେସନ୍, ଆଇଟିରେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଅଥବା ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ଆପ୍ଲିକେସନ୍ ଅଥବା ଆଇଟିରେ, ତାହେଲେ ମଧ୍ୟ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯେଉଁମାନେ 3 ବର୍ଷ ଗ୍ରାଜୁଏସନ୍ ଡିଗ୍ରୀ ତା ସହିତ ମାଷ୍ଟର ଡିଗ୍ରୀ ଯେଉଁ କହିଲି ଆପଣ ଯେଉଁ ଯେଉଁ ସବଜେକ୍ଟରେ କରିଛନ୍ତି, ସେମାନଙ୍କୁ PGDCA ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ନର୍ମାଲ ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ବି ଷ୍ଟ୍ରିମ୍ରେ, ସେମାନେ PGDCA କରିଥିବା ନିହାତି ଦରକାର। ତା ସହିତ ଓଡ଼ିଆ ଭାଷା ଏବଂ ଇଂରାଜୀ ଭାଷା ଆପଣ କହିପାରୁଥିବା ଏବଂ ଲେଖିପାରୁଥିବା ନିହାତି ଆବଶ୍ୟକ। ଏକ୍ସପିରିଏନ୍ସ 2 ବର୍ଷର ଅଭିଜ୍ଞତା ରହିଥିବା ନିହାତି ଦରକାର। ୱେଟେଜ୍ ରହିଛି ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍, ରିଟନ୍ ପାଇଁ ରହିଛି 60% ମାର୍କ, କ୍ୟାରିୟର ପାଇଁ ରହିଛି 30% ମାର୍କ, ଏକ୍ସପିରିଏନ୍ସ ପାଇଁ ରହିଛି ଆପଣଙ୍କର 10% ମାର୍କ। ଏଇଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ନେକ୍ସଟ ରହିଛି ଆପଣଙ୍କର ଆବେଦନ କିପରି କରିବେ। ଆବେଦନ ଆପଣ ପୋଷ୍ଟାଲ ମାଧ୍ୟମରେ କରିବେ। ଆପ୍ଲିକେସନ୍ ଫର୍ମଟି ଆପଣ PDFର 4 ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ଯାହା ସବୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ଦଶମ ଅନୱାର୍ଡ଼ସ୍ ଯାହା ବି ଆପଣଙ୍କର ସବୁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହିଛି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି, ତା ସହିତ ଆପଣଙ୍କ ଆପ୍ଲିକେସନ୍ ଫର୍ମକୁ କେଉଁ କେଉଁ ଡକୁମେଣ୍ଟ ଦରକାର ତା ଏଠି ମେନସନ୍ ରହିଛି, ଦେଖିନେବେ। ଦଶମ, +2, ଯାହାକି ଆପଣ ଡିଗ୍ରୀ ରହିଛି, ଆପଣଙ୍କ PGDCA ଯଦି ଦରକାର ତାହେଲେ PGDCA, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଫଟୋଗ୍ରାଫ, ଗୋଟିଏ ଫଟୋଗ୍ରାଫ ଦରକାର, ଯାହାକୁ ଆପଣ ଆପ୍ଲିକେସନ୍ ଫର୍ମରେ ଫଟୋଗ୍ରାଫଟି ଲଗାଇବେ। ଏଠି ସ୍ପେସ୍ ଏଠି ମେନସନ୍ ରହିଛି ଆପ୍ଲିକେସନ୍ ଫର୍ମରେ, ଏଠି ଆପଣ ଫଟୋଗ୍ରାଫଟି ଲଗାଇବେ। ଆପ୍ଲିକେସନ୍ ଫର୍ମ, ଫଟୋଗ୍ରାଫ, ତା ସହିତ ଆପଣଙ୍କ ଏକ୍ସପିରିଏନ୍ସ ଯଦି ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, PGDCA certificate, ଯାହାକି ଆପଣଙ୍କୁ କହିଲି, ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the Office of the District Child Protection Officer, District Child Protection Unit, First Floor, Collectorate, Subarnapur, at Post Sonepur, District Subarnapur. ଏଇ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 22 ମାର୍ଚ୍ଚ 2021 ସୁଦ୍ଧା ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି ତାହା ନିଶ୍ଚୟ ମେନସନ୍ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ, PDFରୁ ଆପଣ ଆପ୍ଲିକେସନ୍ ଫର୍ମଟି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।